Guys, Jay Jagannath. Welcome back to my vlog. ଆମ୍ବ ଇ ବି ପାଚିଲା ଆମ୍ବ, ପାଚିଲା ଆମ୍ବ କିଏ ଖାଇବ? ଆଉ ଗୋଟେ ପାଇଲି କାଜୁ। ଦେଖନ୍ତୁ କେତେ କାଜୁ ନେଇ ଆସିଛି। ଘରେ ଯାଇକି ସବୁ ଖାଇବି, ଏଇଠି କିଛି ଖାଇବିନି। ଆଉ ଦେଖନ୍ତୁ, ମୋ ମାମା କରୁଛନ୍ତି ଆଜି କାଜୁ। ଫାଇନାଲି ମୁଁ ଖାଇବି। ମୁଁ ଏଠି ଗୋଟା ଗୋଟେ ଖାଇଦଉଛି।
ଖାଇଦେ, ତୋର ତ ପାଟି ନଷ୍ଟ ହେଇଯିବ।
ଝାଡ଼ା ହବ।
ପାଟି ଖରାପ ହେଇଯିବ, କଷ ପୁରା ଓଲଟି ଯିବ ପାଟି।
ଆଉ ତ ସେଇଦିନ ଦେଇଥିଲ ଗୋଟେ ବା ଦିଟା।
ଆରେ ତ ବାହାର କରିକି ଦେଇଛି ନା, ଏଗୁଡ଼ା ବାହାରିବ ଆ ଭିତରୁ। ଏ ଧଳା ଧଳା କାଜୁ ଗୁଡ଼ା ବାହାରିବ। ଏଗୁଡ଼ା ଅଛି କାଜୁ, ଏଗୁଡ଼ା ତାର ଚୋପା।
ଦିଅ ଗୋଟେ ଦିଟା।
ଚାମଚ ଆଣିବାକୁ ସେଇ ଯୋଗୁଁ ତତେ କହିଲି।
ଚାମଚ।
ତତେ ସେଇ ଯୋଗୁଁ କହିଲି ଚାମଚ ଆଣେ। ଚାମଚ ନହେଲେ ହବନି, ସେମିତି ହାତରେ ବାହାରିବନି। କଣ୍ଟା ଚାମଚ ନେଇ।
କେତେ ପ୍ରକାର ଟେକ୍ନିକ୍ ଅଛି ୟାର। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଇଏ ହେଉଛି ଆମ ଗାଁ। ମୋତେ ଲାଗୁନି ଆଉ ଗାଁରୁ ଯିବି, ମୁଁ ଏଇଠି ହିଁ ରହିଯିବି ଭାବୁଛି। ମୁଁ ଲାଗୁଛି, ମୁଁ କହିଲି ମୋତେ ଲାଗୁନି ମୁଁ ଆଉ ଗାଁରୁ ଯିବି, ଏ ଗାଁରେ ହିଁ ରହିବି ଲାଗୁଛି। ଆସିକି କୀର୍ତ୍ତନ ମେଳା ସରିଲାଣି, କେତେ ଦିନ ହେଇଛି।
ବାୟା କର।
ମୁଁ ବାର ବାର ମେଳାକୁ କୀର୍ତ୍ତନ କହୁଛି, ଛି ଛି ଛି। ସବୁବେଳେ ବର୍ଷରେ ତ ଥରେ ଓନ୍ଲି କୀର୍ତ୍ତନକୁ ଆସେ ନା, ସେଥିପାଇଁ।
ନା, ମେଳାକୁ ଖାଲି କୀର୍ତ୍ତନ କୀର୍ତ୍ତନ ହଉଛୁ।
ବର୍ଷରେ ଥରେ ଓନ୍ଲି କୀର୍ତ୍ତନକୁ ଆସେ, ସେଠି ଅଭ୍ୟାସ ହେଇଯାଇଛି କୀର୍ତ୍ତନ କହି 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 କହି।
ଯାହା କରୁଛି।
ଦିଅ କାଢ଼। ଜମି ହିଁ ଅଛି। ଏଇଟା କିଡନୀ ଭଳିଆ ଦେଖାଯାଉଛି।
ଭାବେ କିଡନୀ ଆଉ ଭାବେ ଏଇଟା ସରକାରଙ୍କର କିଡନୀ। ଏଇଟା ଖାଇହବନି, ଆ ଭିତରେ ଚୋପା ବାହାରିବ।
ହଁ।
ଏଇଟା ଖାଇବ।
ମାନେ ଭାବ କେତେ ବାହାରିବ ଏଇଥିରୁ।
ଏ ଟିକେ ଟିକେ, ଏଗୁଡ଼ା ବେଶୀ ଖାଆନ୍ତି ନା କଣ?
ମାନେ ସେମିତି ମିଠା ଲାଗୁନି ଯେମିତି ଇଏରେ ଲାଗେ, ମାନେ ଇଏ ହେଲା ପରେ।
ପାଚିକି ସେଗୁଡ଼ା କାଜୁ ହେଇଯାଏ। ଏଗୁଡ଼ା ସବୁ ତରକାରୀ ଖାଲି ଖାଲି ଖାଆନ୍ତି, ଆମେ ଖାଇଦଉଛୁ ଆଉ ଏଗୁଡ଼ା ମାନେ।
କଞ୍ଚା କଞ୍ଚା। ମୁଁ ପ୍ରାୟ ଭିଡ଼ିଓ ଦେଖିଛି, ଧର କେଉଁ ଗୋଟେ ରସି ହଉ କି କିଛି ବି ରେସିପି ହଉ ଫାଷ୍ଟଫୁଡ଼୍ ଉପରେ, ସେଥିରେ ଯଦି କାଜୁ ଅଧିକା ପଡ଼େ ତ ଲୋକ କୁହନ୍ତି ଯେ ଲାଗୁଛି କିଡ଼ନୀ ବିକିବାକୁ ପଡ଼ିବ। ତ ଭାବ।
ଆଉ ରେଟ୍ ବହୁତ।
ଆମର ଗଦା ହେଇଛି।
ପାଚିଗଲେ ସେଗୁଡ଼ା ବହୁତ ଆଣି ହବ।
ଏଇଟା କ'ଣ ତମେ ପକେଇ ଏଇଥିରେ କ'ଣ କାଢ଼ିବ? ଏଇଠିକି ଟିକେ କ'ଣ ଆଙ୍ଗୁଠିରୁ ଛୋଟ।
ଅଣିକି କଟା ହେଇଗଲା।
ଗାଇଜ୍, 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 ମେହନତି ଲୋକମାନେ ମେହନତ କରିକି ଉଠିଗଲାଣି।
ହାତ ଦେଖ।
ନାଇଁ, ତାର ସଫା ହେଇଯାଇଛି, ମୋର ଏତେ ଜଣା ପଡୁନି। ଦେଖନ୍ତୁ ଗାଇଜ୍, ଆମର କେତେ କାଜୁ ହେଇଗଲା ତାଟିଆରେ ଭରିକି।
ଏଇଟା ପୁରା ଜଳି ଯାଇଛି।
କ୍ୟାମେରାରେ ଜଣା ପଡୁନି। କେମିତି ଜଣା ପଡୁଛି କହିଲୁ? ଜଣା ପଡୁନି।
ଦେଖୁନ, ଅଧା ଦେଖି, ଅଧା କଳା, ଏପଟେ ଧଳା, କଳା ଧଳା ହେଇଛି।
ହି ହି ହି, କାଜୁ ଖାଇବା ଆଉ ହବନି କାଜୁ। ଆଉ ସକାଳେ ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି ଅଣା ହେଇଛି। ଦେଖ ମମି, ହେଇ ଦେଖ କଙ୍କଡ଼ା। ସୁ ସୁ ସୁ।
ପାଣି ନେଇ ଆସେ, ଏ ବାଲ୍ଟିରେ ଗୋଟେ ବାଲ୍ଟି ପାଣି ନିଏ।
ସେଟା ଦେ। ୱାଓ, କଣ ଏସବୁ?
ମାମା।
ଏ ସବୁ ଉଡୁଛି।
ମା ପଳଉଛି।
ଆଉ ଏଇ ସବୁ ପଳଉଛି ଏଟା।
ଏମାନଙ୍କୁ ଖାଇବା ଜାଗା ଠିକ।
କାଟିଦେବ, କାମୁଡ଼ିଦେବ। ସେ ବନ୍ଧା ହେଇଛି ନା ଉପରେ ବି?
ବନ୍ଧା ହେଇଛି ନା, ବନ୍ଧା ହେଲେ ବି ସେ ମାରି
ସେ ହାତ ଗୋଡ଼ ହେଇଯାଉ ଭାରି। ଆଜି ଚିଙ୍ଗୁଡ଼ି ଦେଇ ସବୁ ରନ୍ଧା ହବ ନା?
ଚିଙ୍ଗୁଡ଼ି ଦେଇକିରି।
ଏସବୁ କାଜୁ ଦେଇ ରନ୍ଧା ହବ ନା?
ଚିଙ୍ଗୁଡ଼ି ଅଳ୍ପ ଖାଲି, ସେ କାଜୁ ହିସାବରେ ଆଣିଛି, ଆଳୁ ପକେଇ ହବ।
ବାସ୍।
ଚିଙ୍ଗୁଡ଼ି ବାସ୍ନା ତ ହବ।
ଗାଇସ୍, ମୋତେ ବହୁତ ଜୋରେ ଭୋକ ହେଲାଣି। ସେଥିପାଇଁ ଏବେ ମୋ ପାଇଁ ଓନ୍ଲି ଅର୍ଜେଣ୍ଟ ଗୋଟେ ଦୁଇଟା କଙ୍କଡ଼ା ଭଜା ହବ।
ଭୋକ ହେଇଛି ମତେ ହେଇନି।
ତମେ ବି ଖାଇବ?
ଆଉ ଭୋକ ହେଲାଣି କେତେ ଜୋର।
ତାହେଲେ ସେତିକି କଙ୍କଡ଼ା ହବନି ମାମା। ଆଉ ଟମାଟୋ ଗୋଟେ ପକେଇକି ଚଟଣି ଭଳିଆ, ସେ ଟମାଟୋ ପକେଇକି ଟିକେ ଝୋଳ ଭଳିଆ କରିଦେଲେ ହୁଅନ୍ତା।
ସେଇଆ କାଟିବାକୁ ପଡ଼ିବ।
ହବ, ଟିକେ ଝୋଳ ଭଳିଆ ଟମାଟୋ ପକେଇକି।
ଏବେ କାହିଁ ପିଆଜ ଫିଆଜ କାଟିବ, ଟାଇମ୍ ଲାଗିବ।
ପିଆଜ ନୁହଁ, ଖାଲି ଟମାଟୋ।
ପିଆଜ ଫିଆଜ ଦେଲେ ଗୋଟେ ହୁଅନ୍ତା।
ହଉ, କ'ଣ ଅଛି, ସାଙ୍ଗେ ସାଙ୍ଗେ କାଟିକି ଆଣୁଛି।
କହିବା ଉଚିତ।
ଗାଇସ୍, ସକାଳୁ ସକାଳୁ ମୋର ଦିଟା ମାଙ୍କଡ଼ ଦଳ ଆସିଯାଇଛି। ଆଉ ଗୋଟେ କ'ଣ କହୁଛି, ତାକୁ ଭାରି ଲଜ୍ଜା ଲାଗିଯାଉଛି।
ଲଜ୍ଜା
ଲଜ୍ଜା ହେଇଗଲା ପୁରା। ଆସିଛି ଭିଡ଼ିଓ କରୁଛି, ଚାଲେ ନା କମେଡି ଭିଡ଼ିଓ କରିବା।
ସତରେ ତ।
କମେଡି ମୋ ମାମା ଭାଇରାଲ ହେଇଯିବା ପୁରା ନା, ଗୋଟେ ଦିନରେ ଭାଇରାଲ ହେଇଯିବା କଥା କହୁଛି।
ମୋ ମାମା କରୁଛି, ଦେଖିଲ ଗାଇସ୍।
ତା ପାଇଁ କେତେ ଲାଇକ୍।
କଣ?
କହୁଛି ଗୋଟେ ମୋ ଦେଇ ପାଇଁ ଗୋଟେ ଲାଇକ୍ କରିଦିଏ ତ କଷ୍ଟ।
ମୋ ଦେଇ ବହୁତ କଷ୍ଟ କରୁଛି, ମୋ ଦେଇ ପାଇଁ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ମୁଁ ବି ଆଜି ପର୍ଯ୍ୟନ୍ତ କେବେ କହିନି ବ୍ଲଗରେ ଲାଇକ୍ ଗୋଟେ।
ମୁଁ କହିଲେ କାଲି ସେ ଯେତେ ଥର ଲାଇକ୍ କଲା ଲୋକ ଡିସଲାଇକ୍ କରିଦିଏ, ପଳେଇବ ରାଗିକି।
ଆରେ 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 ଆରେ!
ଲାଇକ୍ କଲା ପରେ ବି ଭିଡିଓ ସାରା ଖାଲି ଲାଇକ୍ କରିଦିଏ, ଲାଇକ୍ କରିଦିଏ, ଯାହା କରିବିନି।
ଏଇଠି କଙ୍କଡ଼ା ହେଇସାରୁ, କଙ୍କଡ଼ା ହେଲା ପରେ ଆମ ଘର ଏଇଠି ନାଁ ଲେଖା ହେଇଛି।
କଣ?
ଦେଖ, ଏଠି ଲେଖା ହେଇଛି ଶିଖା ହାଇ ଶିଖା ଗାଙ୍ଗୁଲି ବିଶାଲ ଆଇସା।
Sister brother.
ହଁ।
କଣ?
Three sister one brother.
Gender ନା କଣ?
ଜେଣ୍ଡର।
ଗାଙ୍ଗୁଲି, ଶିଖା, ବିଶାଲ, ଆଇସା, ମାନେ ଏମାନଙ୍କ ଘର, ଆମର କିଛି ନାହିଁ ବା।
ଆମେ ହଉଛୁ ଉତ୍ତରାଧିକାରୀ, ଏ ଘରର ଆମେ ଉତ୍ତରାଧିକାରୀ।
ଏମାନେ ଚାରି ଭାଇ ଭଉଣୀର ଘର ଏଇଟା।
ଯେହେତୁ ଭାଇ ଆମର ଫାଷ୍ଟ ନତୁଣୀ ଏ ଘରର, ତାର ଅଧିକାର।
ଫାଷ୍ଟ ନାତି।
ନାତି, ତାର ଫାଷ୍ଟ ଅଧିକାର, ତାପରେ ମୁଁ, ତାପରେ ସେ ଚେଙ୍କଡ଼ ମେଙ୍କଡ଼ ଆଉ।
କିନ୍ତୁ ସିଏ କହୁଛି ମୋ ଘର, ଆମ ଗଛ, ଆମ ଆମ୍ବ, ଆମ ଆମ୍ବ ଗଛ।
ମୋ ଘର, ଆମ ଘର, କଙ୍କଡ଼ା ଦେଖିକି ଲୋଭ ଲାଗିଲା ଗାଇଜ୍। ଅଧା ହଳଦୀ, ଲଙ୍କା, ଲୁଣ ମିଶେଇକି ରଖା ହେଇଛି ରୋଷେଇ ପାଇଁ, ଆଉ ସେଇଠି ଅଧା କରାହଉଛି। ଲା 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 ଲା।
ଅଧା ଅଧା କେମିତି ହବ?
ତୁ କଣ କରୁଛୁ?
ଭାତ ବାଢୁଛି।
ଓହୋ।
ଭାତ ଖାଇବି।
ପଖାଳ।
ୟେସ୍।
ଚିଙ୍ଗୁଡ଼ି ସାଙ୍ଗରେ ଚିଙ୍ଗୁଡ଼ି ଦେଖୁନ, ଚିଙ୍ଗୁଡ଼ି ଏବେ ଜଷ୍ଟ କରିଛି, ଚିଙ୍ଗୁଡ଼ି ନେଇଥିଲା, ଏବେ କରିଛି। ଦେଖନ୍ତୁ କେତେ ମେଘୁଆ ମେଘୁଆ ପାଗ। ଏଠି ଗୋଟେ ରିଲ୍ସ କଲେ ବଢ଼ିଆ ହେଇଥାନ୍ତା ନା? ଦେଖନ୍ତୁ, ଏଠି ଆମର ସେ ପଖାଳ ନେଇ ବସିଛି।
ଆଉ ଆମର ଏପଟେ ଭିଡିଓ କରିବା ପାଇଁ
ଆମେ ଭିଡ଼ିଓ କରୁଛୁ, ଆପଣ ଭିଡ଼ିଓ କରୁଛନ୍ତି।
କି ଦଳ କହିବି?
କମେଡି ଦଳ, କମେଡି।
ଆମର ଏଠି କମେଡି ଦଳ ଆସି ପହଞ୍ଚିଗଲେ ଭିଡିଓ କରିବା ପାଇଁ, ସର୍ଟସ ଭିଡିଓ।
ଆଉ ସେ କହୁଛି ମାଙ୍କଡ଼ ଦଳ।
Matching matching.
Matching.
Comedy ଦଳ, ବଜରଙ୍ଗୀ ଦଳ।
ଏଠି ବଜରଙ୍ଗୀ ଦଳ।
ଲୋକ କହୁଛି ଖାଇ।
ଆମେ ସବୁଦିନ ମ୍ୟାଚିଂ ପିନ୍ଧୁ, କାଲି ବି ମ୍ୟାଚିଂ, ଆଜି ବି ମ୍ୟାଚିଂ।
ହଁ।
ଆଜି ଯେତେ ନହାଇଲି ସେତେବେଳେ ବି। ଆଉ ସେ ପଖାଳ ଖାଉନି, ଏଠି କଣ ଚିଙ୍ଗୁଡ଼ି ଖାଉଛୁ ଖାଲି?
ଟାଇମ୍ ଅଛି।
କଣ ଏ କଙ୍କଡ଼ା ନୁହଁ କଣ ଏଇଟା? କଣ ଏଇଟା? କଙ୍କଡ଼ା ଭାତ ଆମକୁ କହିଲେ ଖାଇବା ପାଇଁ, ଆମେ କହିଛୁ ଆମେ ଖାଇ ଆସୁଛୁ ପରା। ଦେଖୁନା ତ କଳା ମୁହଁ। ଅନା ଅନା।
ଦାରିଆଣୀ ଭଳିଆ ଦେଖାଯାଉଛି। ଛି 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 ଛି। ଏବେ ଯିବି ବାଦାମ, କାଜୁ ବାଦାମ ଗୁଡ଼ା ପେଷ୍ଟ କରିକି ଆଣିବି। ଏଠି ମାମାଙ୍କ ରୋଷେଇ ଚାଲିଛି, ମୁଁ ଯିବି ପେଷ୍ଟ କରିକି ଆଣିବି, ତାପରେ ଯାଇକି ଚିଙ୍ଗୁଡ଼ିରେ ପକା ହବ ନା।
ହଁ, ତାର ପିତା ଶାଗ ରଖିଛି, ପିତା ଶାଗ ଭାଜିବି।
କେତେ ପ୍ରକାର କରିବ ଆଜି?
ପିତା ଶାଗ ଗୋଟେ ନଷ୍ଟ ହେଇଯିବ, ଏତେ କଷ୍ଟ କରି ତୋଳିକି ଆଣିଛି। କାଲି ଭାଜି ଦେଇଥାନ୍ତି, ଧୋଇ ଦେଇକି ରଖିଥିଲି।
କଙ୍କଡ଼ା ଦେଖିଲେ ଲୋଭ ଲାଗୁଛି। ମୁଁ ଏବେ ଖାଇକି ଉଠିଲି, ତଥାପି ମୋ ଲୋଭ ମରୁନି। କ'ଣ କରିବା?
ପେଷ୍ଟ କରିକିନା ଦେଖନ୍ତୁ, ପୁରା ଖାଇକି ତ ହିରୋଇନ ଭଳିଆ ଯାଉଛି। କଣ ଏମିତିକା ଯାଉଥିଲୁ କି? ଆମର ମର୍ଜି ଦେଖିବୁ। କୁଲଫି, କୁଲଫି, ହଁ, କୁଲଫି ଲୋ, କୁଲଫି ଖାଇଥାନ୍ତେ। ଗୀତ।
ଖାଲି କରିକି ଭଲସେ ନିଗାଡ଼ିକି ଦେଇଦେବ।
ପେକ୍ କରିବା ଆମେ ଗୀତ। ଏବେ ଆମେ କରିବାକୁ ଯାଉଛୁ ଭିଡିଓ ଯାଦୁ ମନ୍ତର, ଯାଦୁ ମନ୍ତର।
ଯାଦୁ ମନ୍ତର ଭିଡ଼ିଓ କରିବୁ ଏଇଠି ଜଙ୍ଗଲରେ ମଙ୍ଗଳ କରିକି।
ଜଙ୍ଗଲରେ ମଙ୍ଗଳ। ସେଇଠି ଲାଟ୍ରିନ୍ ବାଥରୁମ୍ ଦେଖାଯାଉଛି, ଦେଖନ୍ତୁ।
ଏଟା ପୁରା ଅସନା କରିଦବ ମୋ ଭିଡ଼ିଓର।
ଯାହା ଦେଖାଯାଉଛି, ଯାହା ଦେଖାଯାଉଛି ତା କହିବି ନା।